ଆସିଲା ବଡ଼ ଘୋଷଣା। କ'ଣ ରହିଛି ଅପଡେଟ୍ ଜାଣିବା, ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସିବା ଘଣ୍ଟ ଦେବେ ଅଲ୍ ସେଟ୍ କରି ରଖିବାକୁ ଜମାରେ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଦେଖିବା। ପାଠପଢ଼ା ସରିଲାଣି, ପିଲାମାନେ ଧୀରେ ଧୀରେ ସ୍କୁଲ ଆସିବା ବନ୍ଦ କରୁଛନ୍ତି। ସିଲାବସ୍ ଶେଷ ସହ ବିଦ୍ୟାଳୟଗୁଡ଼ିକରେ କ୍ଲାସ୍ ରିଭିଜନ ଆରମ୍ଭ ହୋଇଯାଇଛି। 2 ମାସ ପରେ ପରୀକ୍ଷା ଥିବାରୁ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ସ୍କୁଲ ପଠାଇବାକୁ ଉଚିତ ମଣୁନାହାନ୍ତି। ଗୋଟିଏ ଧାଡ଼ିରେ କହିଲେ, 2.5 ମାସ ପରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷା ହଲରେ ବସିବେ। ମାତ୍ର ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସ୍କୁଲ ୟୁନିଫର୍ମ ମିଳିପାରି ନାହିଁ। 2024-25 ଶିକ୍ଷାବର୍ଷ ଏପ୍ରିଲରୁ ଆରମ୍ଭ ହୋଇଥିଲେ ମଧ୍ୟ ଏଯାଏଁ ମାଧ୍ୟମିକ ବିଦ୍ୟାଳୟ, ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ପୋଷାକ ମିଳିନଥିବାରୁ ସେମାନେ ପୁରୁଣା ୟୁନିଫର୍ମରେ ସ୍କୁଲ ଆସୁଛନ୍ତି। ଭୁବନେଶ୍ୱରର ବିଭିନ୍ନ ହାଇସ୍କୁଲରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। କେବଳ ରାଜଧାନୀରେ ନୁହେଁ, ରାଜ୍ୟର ଅଧିକାଂଶ ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ଆଜି ପର୍ଯ୍ୟନ୍ତ ୟୁନିଫର୍ମ ମିଳିନଥିବାରୁ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନୂଆ ସରକାର ଆସିବାର 3 ମାସରେ ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ହାଇସ୍କୁଲର ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ରଙ୍ଗ ବଦଳାଇଥିଲେ। ବିଜେଡି ସରକାର ସମୟରେ ଛାତ୍ରଛାତ୍ରୀଙ୍କ ୟୁନିଫର୍ମର ରଙ୍ଗ ହଟର ଗ୍ରୀନ୍ କରାଯାଇଥିଲା। ବର୍ତ୍ତମାନର ସରକାର ତାହାକୁ ବଦଳାଇ ବାଦାମୀ ରଙ୍ଗର ଗାରପକା ସାର୍ଟ ଓ ଖଇରିଆ ରଙ୍ଗର ପ୍ୟାଣ୍ଟ ରଖିଛନ୍ତି। ଛାତ୍ରଙ୍କ ପାଇଁ ଫୁଲ ପ୍ୟାଣ୍ଟ ଓ ସାର୍ଟ ରହିଥିବା ବେଳେ ଛାତ୍ରୀଙ୍କ ଲାଗି ଚୁଡ଼ିଦାର, ପଞ୍ଜାବୀ ସହ ହାଫ୍ ଜ୍ୟାକେଟ ରହିଛି। ଛାତ୍ରୀଙ୍କ ହାଫ୍ ଜ୍ୟାକେଟରେ ଦୁଇଟି ପକେଟ ଓ ଛାତ୍ରଙ୍କର ବେଲ୍ଟ ରହିଛି। ଡ୍ରେସରେ କୌଣସି ଲୋଗୋ ନାହିଁ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ହାଇସ୍କୁଲରେ ପଢୁଥିବା ପିଲାଙ୍କୁ ପୋଷାକ ବଣ୍ଟନ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଅକ୍ଟୋବର 1ରେ ଅବଗତ କରାଯାଇଥିଲା। ଇତିମଧ୍ୟରେ 2 ମାସ ବିତି ଯାଇଥିଲେ ମଧ୍ୟ ହାଇସ୍କୁଲ ପିଲାମାନଙ୍କୁ ୟୁନିଫର୍ମ ମିଳିପାରି ନାହିଁ। କେବେ ମିଳିବ ସେ ନେଇ କାହା ପାଖରେ ସୂଚନା ମଧ୍ୟ ନାହିଁ। ଦୁଇ ହଳ ୟୁନିଫର୍ମ ଓ ଗୋଟିଏ ହଳ ହାଉସ ଡ୍ରେସ୍ ବାବଦରେ ଜଣେ ପିଲା ପିଛା 1000 ଟଙ୍କା ଲେଖାଏଁ ଦେବାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ସ୍ତରରେ ଚୟନ ହୋଇଥିବା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଏହି ୟୁନିଫର୍ମ ଯୋଗାଇ ଦିଆଯିବାର ନିୟମ ରହିଛି। ମାତ୍ର ଏପର୍ଯ୍ୟନ୍ତ 100% ବିଦ୍ୟାଳୟରେ ୟୁନିଫର୍ମ ଯୋଗାଣ ହୋଇପାରି ନାହିଁ। କେଉଁଠି ୟୁନିଫର୍ମ ରଙ୍ଗକୁ ନେଇ ତ ଆଉ କେଉଁଠି ସ୍ୱୟଂ ସହାୟକ ଗୋଷ୍ଠୀ ଚୟନକୁ ନେଇ ସମସ୍ୟା ସୃଷ୍ଟି ହୋଇଛି। ସ୍ଥାନେ ସ୍ଥାନେ କିଏ ବାଣ୍ଟିବ ତାହାକୁ ନେଇ ମଧ୍ୟ ବିବାଦ ଦେଖାଗଲାଣି। ଏଭଳି ସମସ୍ୟା ମଧ୍ୟରେ ପାଠପଢା ଶେଷ ହେବାକୁ ଯାଉଥିବା 5.5 ଲକ୍ଷ ଦଶମ ଶ୍ରେଣୀ ପିଲା ପୋଷାକ ପାଇବେ କି ନାହିଁ, ତାହାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ସିଲାବସ୍ ସରିଥିବାରୁ ଯେଉଁ ପିଲାମାନେ ସ୍କୁଲ ଆସୁନାହାନ୍ତି, ସେମାନଙ୍କୁ ଦିଆଯିବ କି ନାହିଁ? ଏବେ ଦୁଇ ହଳ ୟୁନିଫର୍ମ ମିଳିଲେ ପିଲା ତାଙ୍କୁ ପିନ୍ଧିବେ କେବେ? ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ହଠାତ୍ ପୋଷାକର ରଙ୍ଗ ପରିବର୍ତ୍ତନ ଦ୍ୱାରା ଏଭଳି ସମସ୍ୟା ଉପୁଜିଛି। ଯେଉଁ ରଙ୍ଗ ଚୟନ କରାଯାଇଛି, ସେଭଳି କପଡ଼ା ମିଳିବା କଷ୍ଟକର ହୋଇପଡ଼ିଛି। ହାତରେ ଆଉ ମାତ୍ର 2 ମାସ ସମୟ ଥିବାରୁ ଏହାରି ଭିତରେ ଡ୍ରେସ୍ ତିଆରି କରି ସବୁ ପିଲାଙ୍କୁ ଯୋଗାଇବାକୁ ସ୍ୱୟଂ ସହାୟକ ଗୋଷ୍ଠୀକ ଅରାଜି ହେଉଛନ୍ତି। ଯେଉଁଠି ବି ଦିଆଯାଇଛି, ତାହାର ରଙ୍ଗ ଠିକ୍ ନାହିଁ। ଛାତ୍ରଛାତ୍ରୀ ପ୍ରକୃତ ରଙ୍ଗର ପୋଷାକ ପିନ୍ଧିପାରୁ ନାହାନ୍ତି। ତଥାପି ଜାନୁଆରୀ ଭିତରେ ୟୁନିଫର୍ମ ବଣ୍ଟନ ସରିବାକୁ ଲକ୍ଷ୍ୟ ରଖାଯାଇଥିବା ଅଧିକାରୀ ଜଣକ କହିଛନ୍ତି।
ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି, ପାଖରେ ଆସୁଥିବା ଘଣ୍ଟି ଦବାଇ ଅଲ୍ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି।